ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବହିର ଆଲୋକ ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଦେଖିବା। ଯେଉଁ ପିଲାମାନେ କମେଣ୍ଟ କରିଥିଲେ ଯେ ସାର୍, ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା, ତେଣୁ ଆଜି ଆମେ ଦେଖିବା, ଦିନେ ଜାଣିପାରିବୁ କାହାର କେଉଁଠି ଭୁଲ ରହିଗଲା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି, ଶୂନ୍ୟ ସ୍ଥାନ ପୂରଣ କର। କୋ କ୍ୱେଶ୍ଚନ୍ କ'ଣ କହିଛି? ଏକ ବାସ୍ତବ ପ୍ରତିବିମ୍ବ ଡେସ୍ ଦର୍ପଣରେ ଗଠିତ ହୁଏ। ଏହା ଆମେ ସବୁବେଳେ ଜାଣିଛେ, ଅବତଳ ଦର୍ପଣରେ ହିଁ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ କେଉଁ ଦର୍ପଣରେ? ଅବତଳ ଦର୍ପଣରେ। ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡେସ୍ ଦର୍ପଣରେ ଗଠିତ ହୁଏ। ମାନେ ଦେଖ, ବସ୍ତୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ କେଉଁଠି? ଉତ୍ତଳ ଦର୍ପଣରେ ହେଲା। ଉତ୍ତଳ ଦର୍ପଣ ସବୁବେଳେ କ'ଣ କରିଥାଏ? ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଆମକୁ ଦେଖେଇଥାଏ। ସେଇଥିପାଇଁ କ'ଣ ଆମ ହେଉଛି ମୋଟର ବାଇକ୍ ହଉ କିମ୍ବା ଯେକୌଣସି ଗାଡ଼ି ହଉ, ତାର ଦର୍ପଣ ଯେଉଁ ୟୁଜ୍ କରାଯାଏ, ପଛରୁ ଯେଉଁ ଗାଡ଼ି ଆସୁଥିବା ଗାଡ଼ିକୁ ଦେଖିବା ପାଇଁ ଯେଉଁ ଦର୍ପଣ ୟୁଜ୍ କରାଯାଏ, ତାକୁ କ'ଣ ଦର୍ପଣ କୁହାଯାଏ? ଉତ୍ତଳ ଦର୍ପଣ କୁହାଯାଏ। ହେଲା ତ ଦେଖ, ବସ୍ତୁ ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଡେସ୍ ଦର୍ପଣରେ ଦେଖାଯାଏ। ସମତଳ ଦର୍ପଣ, ଯାହା ତମେ ଘରେ ବ୍ୟବହାର କରିଥାଅ, ସମତଳ ଦର୍ପଣ। ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡେସ୍ ପ୍ରତିବିମ୍ବ କୁହାଯାଏ। ବାସ୍ତବ ପ୍ରତିବିମ୍ବ ବୋଲି କୁହାଯାଏ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଠିକ୍ ଏବଂ ଭୁଲ ବାକ୍ୟ ପାଖରେ ଛକ ଚିହ୍ନ ଦିଅ। ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ଓଲଟା ପ୍ରତିବିମ୍ବ କେବେ ଦେଖାଯାଏ? ତେଣୁ ଭୁଲ ଅଛି। ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବାକୁ ମୋଟର ଗାଡ଼ିର ଉତ୍ତଳ ଦର୍ପଣ ଲଗାଯାଇଥାଏ। ଏବେ ମୁଁ କହୁଥିଲି, ଏଟା ଠିକ୍ ଅଛି। ଉତ୍ତଳ ଦର୍ପଣରେ ଏକ ସିଧା ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୁଏ। ନା, ଭୁଲ। ଇଏ ସବୁବେଳେ କ'ଣ ଛୋଟିଆ ବସ୍ତୁ ହିଁ, ମାନେ ଛୋଟିଆ ପ୍ରତିବିମ୍ବ ତିଆରି କରିଥାଏ। ବସ୍ତୁ ଯେତେ ବଡ଼ ହଉ, କିନ୍ତୁ ପ୍ରତିବିମ୍ବ ଛୋଟ ତିଆରି କରିବ କିଏ? ଉତ୍ତଳ ଦର୍ପଣ। ଅବତଳ ଦର୍ପଣରେ ଏକ ବାସ୍ତବ ବଡ଼ ଓ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ଠିକ୍ ଅଛି। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ତମେ ଯୋଡ଼। କ ସ୍ତମ୍ଭ କ'ଣ କହିଛି? ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ସମତଳ ଦର୍ପଣ। ଦେଖ, ଆମେ ଜାଣିଛେ ଅବତଳ ଦର୍ପଣ ସବୁବେଳେ କ୍ଷୁଦ୍ର ଏବଂ ସିଧା ହୋଇଥାଏ। ତାହେଲେ ଏଇଟା ଅବତଳ ଦର୍ପଣ ପ୍ରତିବିମ୍ବ ସବୁଠାରୁ କ୍ଷୁଦ୍ର ଆଉ ସିଧା ହୋଇଥାଏ। ଦେଖ, ଉତ୍ତଳ ଦର୍ପଣ ଦେଖ, ପ୍ରତିବିମ୍ବ ସବୁବେଳେ ସିଧା ବସ୍ତୁର ଉଚ୍ଚତା ସହ ସମାନ। ଏଇଟା ଆମର ଅପସନ୍ ଦିଆହେଇଛି। ତମେ ହେଲା ୟାକୁ ଟାଣିକି ତମେ କ'ଣ କରିବ? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବ। ହେଲା, ଏପଟେ ସମତଳ ଦର୍ପଣ ଦିଆହେଇଛି, ଏପଟରେ ଦିଆହେଇଛି, କିନ୍ତୁ ଏଟା ଭୁଲ ଦିଆହେଇଛି। କିନ୍ତୁ ତମେ ଏଠି ଟାଣିକି ତାକୁ ଠିକ୍ କରିବ। ଦେଖୁଛ, ଅବତଳ ଦର୍ପଣ କେଉଁଠି ବ୍ୟବହାର କରାଯାଏ? ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ ଦେଖେ ଏବଂ ବର୍ଦ୍ଧିତ କାଚ ରୂପେ ବ୍ୟବହାର କରାଯାଏ। କେଉଁଟା? ଅବତଳ ଦର୍ପଣ। ସେମିତି ଉତ୍ତଳ ଦର୍ପଣ କେଉଁଠି ବ୍ୟବହାର କରାଯାଏ? ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଆଉ ସିଧା, ଯେଉଁଟା ହେଉଛି କ'ଣ ଆମର ଗାଡ଼ି ମିରରରେ ବ୍ୟବହାର କରାଯାଏ। ସମତଳ ଦର୍ପଣ କ'ଣ କରାଯାଏ? ସମତଳ ପ୍ରତିବିମ୍ବ ସବୁବେଳେ ସିଧା ବସ୍ତୁର ଉଚ୍ଚତା ସହ ସମାନ ବ୍ୟବହାର କରାଯାଏ। 4 ନମ୍ବର ଛୁଆ ଦେଖ, ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟ ନାମ କାହିଁକି ଲେଖାଯାଇଥାଏ, ଏହା ଉପରେ ନିଜର ମତ ଦିଅ। କାହିଁକି ଓଲଟ ଲେଖାଯାଇଥାଏ? ଆମ୍ବୁଲାନ୍ସ ଗାଡ଼ି ଅଙ୍ଗରେ ଛୁଆ, ଗାଡ଼ି ଆଗରେ ବିଚିତ୍ର ଢଙ୍ଗରେ ଆମ୍ବୁଲାନ୍ସ ଶବ୍ଦକୁ ଓଲଟ ଭାବରେ ଲେଖାଯାଇଥାଏ। ଆମ୍ବୁଲାନ୍ସ ଗାଡ଼ି ଆଗରେ ଯାଉଥିବା ଅନ୍ୟ ଗାଡ଼ି ଚାଳକ ଲାଗିଥିବା ଦର୍ପଣରେ ଉକ୍ତ ଶବ୍ଦକୁ ଆମ୍ବୁଲାନ୍ସ ଉପରେ ପଡ଼ି ହୁଏ। ତାକୁ ଓଲଟ ଭାବରେ ଲେଖାଯାଇଥାଏ, କିନ୍ତୁ ଦର୍ପଣରେ କ'ଣ ହେଲା, ତମେ ଯେତେବେଳେ ଗାଡ଼ି ଦର୍ପଣ ବା ଗାଡ଼ି ଅନ୍ୟ ଗାଡ଼ି ମିରରରେ ଦେଖିବ, ଆମ୍ବୁଲାନ୍ସ ପୁରା ସଜଡ଼ା ଭାବରେ ଲେଖାଯାଇଥିବ, କିନ୍ତୁ ପ୍ରକୃତରେ ଗାଡ଼ିର ଓଲଟ ଭାବରେ ଲଗାଯାଇଥାଏ। ହେଲା, ତେଣୁ ଦେଖ, ଯେତେବେଳେ ଛୁଆ ଦେଖ ମିରରରେ ଆମ୍ବୁଲାନ୍ସଟିକୁ ସିଧା ଭାବରେ ଦେଖାଯାଏ, ତେଣୁ କ'ଣ ହେଲା, ଅନ୍ୟ ଗାଡ଼ି ମାନେ ଜାଣିପାରନ୍ତି ଯେ ଆମ୍ବୁଲାନ୍ସ ଆସୁଛି, ତେଣୁ କ'ଣ ତାକୁ ରାସ୍ତା ଶୀଘ୍ର ଛାଡ଼ିଦିଏ। ଏବଂ ଦର୍ପଣର ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଯୋଗୁଁ ବିଚିତ୍ର ଢଙ୍ଗରେ ଲେଖାଯାଇଥିବା ଶବ୍ଦଟି ଠିକ୍ ରୂପେ ପଢ଼ି ହୁଏ। ସମତଳ, ଉତ୍ତଳ, ଅବତଳ ଦର୍ପଣର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଛୁଆ ଦେଖ, ସମତଳ ଦର୍ପଣ କେଉଁଠି ବ୍ୟବହାର କରାଯାଏ? ତମେ ଛୁଆ ଚୁଟି କାଟିବା ପାଇଁ ଯାଇଥିବ, ସେଠି କ'ଣ କରାଯାଏ ଦେଖ। ସମତଳ ଦର୍ପଣରେ ଛୁଆ ଦେଖ, ଚୁଟି କାଟା ଦୋକାନରେ ଛୁଆ ଦେଖିବ ତମର ସେଇ ଦର୍ପଣ ଲଗାଯାଏ, ସମତଳ ଦର୍ପଣ। ଆଉ କେଉଁଠି ତୁମ ଘରେ ଯେଉଁ ମୁଣ୍ଡ କୁଣ୍ଡିବା ପାଇଁ ଯେଉଁ ଦର୍ପଣ ଦେଖୁଛ, ସେଇଟା ବି ଛୁଆ ସମତଳ ଦର୍ପଣ। ଦାଢ଼ି କାଟିବା ପାଇଁ ଆଉ ହେଲା ପ୍ରସାଧନ କାର୍ଯ୍ୟରେ କ'ଣ କରାଯାଏ? ସମତଳ ଦର୍ପଣ ବ୍ୟବହାର କରାଯାଏ।
ଆଉ ଗୋଟେ କାମ କ'ଣ? ଏହି ଦର୍ପଣର ବିଚିତ୍ର ଢଙ୍ଗରେ ଲେଖାଯାଇଥିବା ଅକ୍ଷରକୁ ଠିକ୍ ରୂପେ ପଢ଼ି ହୁଏ। ତମେ ଯଦି ଅଲଟା ଭାବରେ ଅକ୍ଷର ଲେଖିଥିବ, ଯଦି ମିରର ପାଖରେ ନେଇ ଦେଖେଇବ, ସମତଳ ଦର୍ପଣ ମିରର ପାଖରେ, ସେ ଦେଖିବ ସଲଟା କରିକି ଲେଖା ଦେଖାଯିବ। ଏଟା ଗଲା। ତାପରେ ଦେଖିବା ଅବତଳ ଦର୍ପଣର ଦୁଇଟି ବ୍ୟବହାର ଲେଖିବା। ଅବତଳ ଦର୍ପଣ କ'ଣ ଦେଖ, ପଛପଟର ସମତଳ ଦର୍ପଣ ଦେଖିଲେ, ତାପରେ ଦେଖିବା ଉତ୍ତଳ ଦର୍ପଣ। କହିଛି ସମତଳ ଉତ୍ତଳ, ସମତଳ ଉତ୍ତଳ ଅବତଳ ଦର୍ପଣ। ଦେଖିବା ଉତ୍ତଳ ଭିତରେ କ'ଣ କହିଛି। ପଛପଟର ଦୃଶ୍ୟ ଦେଖିବା ପାଇଁ ଏହି ଦର୍ପଣ ଚାଳକର ସମ୍ମୁଖରେ ଖଞ୍ଜା ଯାଇଥାଏ। ତୁମେ ଗାଡ଼ିର ମିରର ଦେଖିଥିବ। ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳର ଆଲୋକ ପାଇବା ପାଇଁ ଏହି ଦର୍ପଣ ରାସ୍ତାର ବତି ରୂପେ ପ୍ରତିଫଳିତ ହୁଏ। ହେଲା, ରାସ୍ତାରେ ମଧ୍ୟ ଏହି ଦର୍ପଣ ଲଗାଯାଇଥାଏ। କାହିଁକିନା ତମେ ଲାଇଟ୍ ମାରିବା ମାତ୍ରେ ସେ ପଡ଼ିକି ମାନେ ଅଧିକ ମାତ୍ରାରେ ପ୍ରତିଫଳିତ ହୁଏ। ଇଏ ଗଲା ଉତ୍ତଳ ଦର୍ପଣ। ଅବତଳ ଦର୍ପଣ କ'ଣ? ଛୁଆ ଦେଖ, ଚକ୍ଷୁ, କାନ, ନାକ, ଗଳା, ଦାନ୍ତ ପରୀକ୍ଷା ପାଇଁ ଡାକ୍ତର ବ୍ୟବହାର କରନ୍ତି କେଉଁ ଦର୍ପଣ? ଅବତଳ ଦର୍ପଣ। କାହିଁକି? ସେ ଦେଖ, ଛୋଟ ଜିନିଷଟାକୁ ତାକୁ ବଡ଼ କରି ଦେଖିହେବ। ଏବଂ ଛୁଆ ଦେଖ, କାର, ସ୍କୁଟର, ବସ୍ ଇତ୍ୟାଦି ଗାଡ଼ିର ହେଡ଼ଲାଇଟ୍ ଦର୍ପଣ ରୂପେ ବ୍ୟବହାର କରାଯାଏ। ସେ ଦେଖ, ଗାଡ଼ିର ହେଡ଼ଲାଇଟ୍ ଦର୍ପଣ ପାଖରେ ଯେଉଁ ଛୁଆ ମାନେ ରିଫ୍ଲେକ୍ଟର ଦିଆଯାଇଥାଏ, ସେ ଦେଖିବ ବହୁତ ଦୂରକୁ କ'ଣ କରିଥାଏ? ଆଲୋକ ପକେଇଥାଏ। ଗାଡ଼ିର ହେଡ଼ଲାଇଟ୍ କ'ଣ ବହୁତ ଦୂରକୁ ଆଲୋକ ପଡ଼ିଥାଏ। କାହିଁକି? ଅବତଳ ଦର୍ପଣ ଯୋଗୁଁ। ଦେଖିବ କ୍ୱେଶ୍ଚନ୍ 6 ନମ୍ବର କ'ଣ କହିଛି? ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଦେଖିବ ପାର୍ଥକ୍ୟ କ'ଣ? ଅବତଳ ଦର୍ପଣ ପ୍ରତିଫଳକ ପୃଷ୍ଠ ହେଉଛି ଖାଲୁଆ। ତମେ ଆଗ କ୍ଲାସରେ ବା ପୂର୍ବ କ୍ଲାସରେ ତମର ଚାମୁଚର ମାନେ ବ୍ୟବହାର ପଢ଼ା ହେଉଥିଲା। ଚାମୁଚର ଯେଉଁ ଖାଲୁଆ ସ୍ଥାନ ତାକୁ କ'ଣ କୁହାହେଉଥିଲା? ଅବତଳ ଦର୍ପଣ। ଆଉ ଚାମୁଚର ଯେଉଁ ଅଲଟା ପୃଷ୍ଠ, ତେଣୁ ବାହାର ପୃଷ୍ଠଟା କ'ଣ ହେଲା, ମାନେ ଅଧିକ ଉଚ୍ଚ ହେଇକି ଥାଏ, ସେ ଉଚ୍ଚ ପୃଷ୍ଠକୁ କ'ଣ କୁହାଯାଏ? ଉତ୍ତଳ ଦର୍ପଣ। ତାହେଲେ ଜାଣିପାରିଲ, ଅବତଳ ଦର୍ପଣ ପ୍ରତିଫଳନ ପୃଷ୍ଠ ଖାଲୁଆ, ଉତ୍ତଳ ଦର୍ପଣର ପ୍ରତିଫଳକ ପୃଷ୍ଠ ହେଉଛି ଉଚ୍ଚ। ଅବତଳ ଦର୍ପଣ କ'ଣ? ଏଥିରେ ବାସ୍ତବ ଓ ଅଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ଅବତଳ ଦର୍ପଣରେ ବାସ୍ତବ ଆଉ ଅଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଉତ୍ତଳ ଦର୍ପଣରେ କ'ଣ? ଏଥିରେ ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ। ଦେଖ, ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି? ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତ ବାସ୍ତବ ପ୍ରତିବିମ୍ବ ଆଉ ଆଭାସୀ ପ୍ରତିବିମ୍ବ କ'ଣ? ସେ ଦେଖ, ବାସ୍ତବ ପ୍ରତିବିମ୍ବ ଏହା ପରଦା ଉପରେ ଏହାକୁ ଧରି ହୁଏ ଏବଂ ଏହା ଅଲଟା ହୋଇଥାଏ। କେ ବାସ୍ତବ ପ୍ରତିବିମ୍ବ ପରଦା ଉପରେ ତାକୁ ଧରି ହେବ ଆଉ ଏବଂ ଅଲଟା ହୋଇଥାଏ। ଏହି ଦର୍ପଣ ଏହି ଅବତଳ ଦର୍ପଣରେ ଗଠିତ ହୁଏ। ହେଲା, ତେଣୁ ବାସ୍ତବ ପ୍ରତିବିମ୍ବ କେଉଁଠି ଦେଖାଯାଏ? ଅବତଳ ଦର୍ପଣରେ। ପୂର୍ବ କ୍ଲାସ୍ ମଧ୍ୟ ପଢ଼ା ହେଇଥିଲା। ଆଭାସୀ ପ୍ରତିବିମ୍ବ କ'ଣ? ଏହା ପରଦା ଉପରେ ତାକୁ ଧରିପାରିବ ନାହିଁ, ଏହା ସଳଖ ହୋଇଥାଏ ଏବଂ ସମତଳ ଓ ଉତ୍ତଳ ଦର୍ପଣ ଭିତରେ କ'ଣ ହୁଏ? ଗଠିତ ହୁଏ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 8 କ'ଣ କହିଛି। ଦେଖ, ଗୋଟିଏ ବଡ଼ ସମତଳ ଦର୍ପଣ ଠାରୁ 3 ମିଟର ଦୂରରେ ବସ୍ତୁ ଅଛି। ଯଦି ବସ୍ତୁଟି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚେଇ ନିଆଯାଏ, ତାହେଲେ ପ୍ରତିବିମ୍ବଟି କେତେ ଦୂର ପର୍ଯ୍ୟନ୍ତ ସୃଷ୍ଟି ହେବ? ଦେଖ, ତମ ଧରାଯାଉ ଦର୍ପଣଟା ଏଇଠି ଅଛି, ତମେ ଗୋଟେ ବସ୍ତୁ ରଖିଛ, ଅବଜେକ୍ଟ କେତେ ଏଇଠି ରଖିଛ, କେତେ ହେଲା 3 ମିଟରରେ ରଖିଛ। ତାକୁ ଯଦି ତମେ ତାକୁ ଆହୁରି ଘୁଞ୍ଚେଇ ଦେଲ, କେତେ ଆହୁରି ତାକୁ 2 ମିଟର ଘୁଞ୍ଚେଇ ଦେଲ, ତାହେଲେ ଟୋଟାଲ କେତେ ମିଟର ଘୁଞ୍ଚେଇଲ? 3 2 ମିଶି କେତେ ହେଲା? 5 ମିଟର। ଏଇଟା ହେଉଛି ଆମର ଧର ମିରର, ଏଇଟା ହେଉଛି ଧର ଆମର ମିରର। ତାହେଲେ 5 ମିଟର ଘୁଞ୍ଚେଇଲ। ତେଣୁ ଦେଖ, ଆମେ ଗୋଟେ ଜାଣିଥିଲେ ସମତଳ ଦର୍ପଣରେ, ତ ଦେଖ, ସମତଳ ଦର୍ପଣରେ ପ୍ରତିବିମ୍ବ ଯେଉଁଠି ସୃଷ୍ଟି ହେବ ବା ପ୍ରତିବିମ୍ବ ଠାରୁ ଦର୍ପଣର ଯେତେ ଦୂରତାରେ ବସ୍ତୁ ଥିବ, ସେତିକ ଦୂରତାରେ ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହେବ ଦର୍ପଣ ଭିତରେ। ମାନେ ଦେଖ, ଏହା ବାହାରକୁ କେତେ ରହିଲା? ବସ୍ତୁଟି 5 ମିଟର ଦୂରରେ ରହିଲା, ତେଣୁ ପ୍ରତିବିମ୍ବ ବି କେତେ ଦୂରରେ ରହିବ? ସେଇ 5 ମିଟର ଦୂରରେ ପ୍ରତିବିମ୍ବ ରହିବ। ତାକୁ ଯଦି ତୁମେ ଆଉ 2 ମିଟର ବଢ଼େଇ ଦେବ, 7 ମିଟର ହେଇଯିବ। ପ୍ରତିବିମ୍ବ ବି ଘୁଞ୍ଚିକି 7 ମିଟର ହେଇଯିବ। ତାହେଲେ ତୁମେ ଜାଣିଛ କ'ଣ? ପ୍ରତିବିମ୍ବ ଦର୍ପଣ ଠାରୁ 5 ମିଟର ଦୂରରେ ରହିବ, କାରଣ ଦର୍ପଣ ଠାରୁ ବସ୍ତୁର ଦୂରତା ସମାନ, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ସବୁବେଳେ ସମାନ ହେଇଥାଏ। ହେଲା, ମାନେ ବସ୍ତୁ ଯେତିକ ଦୂରତାରେ ରହିବ, ପ୍ରତିବିମ୍ବ ସେତିକ ଦୂରତାରେ ରହିବ। ହେଲା, ଏଇଟା ହେଉଛି କ'ଣ? ସମତଳ ଦର୍ପଣରେ। କ୍ୱେଶ୍ଚନ ନମ୍ବର 6 9 ଦେଖ, ବିଜ୍ଞାନ ସମ୍ମତ କାରଣ ଲେଖ। ଛୁଆ ଦେଖ, ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ।
କାହିଁକି ସମତଳ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହେତୁ ବାମ ହାତଟି ଦକ୍ଷିଣ ହାତ ପରି ଦେଖାଯାଏ। ତମର ପୂର୍ବ କ୍ଲାସରେ ପଢ଼ାଇଥିଲା, ତମ ବାମ କାନ ଯଦି ତମେ ଦର୍ପଣ ଆଗରେ ଧରିବ, ତମକୁ ଜଣା ପଡ଼ିବ ତମେ ଡାହାଣ କାନକୁ ଧରିଛ। ହେଲା, କାହିଁକି ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ତାପରେ ଖଇର ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ସେ ଖଇର ହେଲା ବେଳେ ଅବତଳ ଦର୍ପଣର ମୁହଁର ପ୍ରତ୍ୟେକ ଅଂଶ ପରିଷ୍କାର ଦେଖାଯାଇଥିବାରୁ ଖିଅର ହେବାରେ ସୁବିଧା ହୁଏ। ତାପରେ ଦେଖ, ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜାଯାଏ। କାହିଁକି ଛୁଆ ଦେଖ, ଗାଡ଼ି ଚାଳକ ପାଇଁ କାହିଁକି ଉତ୍ତଳ ଦର୍ପଣ ଖଞ୍ଜାଯାଏ? ଗାଡ଼ି ଯେତେବେଳେ ଆସିଥାଏ, ତାର ପଛପଟୁ ବହୁତ ବଡ଼ ଅଞ୍ଚଳକୁ ଛୋଟ ଜିନିଷ ଭିତରେ ଦେଖିବା ପାଇଁ ଆମକୁ ମିଳିଥାଏ, କାହିଁକିନା ଗାଡ଼ିର କାଚଟି ବହୁତ ଛୋଟ ଏବଂ ଜାଗାଟା ହେଉଛି ବହୁତ ବଡ଼। ତେଣୁ ଦେଖ, ବିସ୍ତୀର୍ଣ୍ଣ ଅଞ୍ଚଳକୁ ଗୋଟିଏ ଛୋଟ ଜିନିଷ ମାଧ୍ୟମରେ ଦେଖିବା ପାଇଁ ଯେଉଁ ଲେନ୍ସ ବା ଯେଉଁ ତୁମର ଦର୍ପଣ ବ୍ୟବହାର କରାଯାଏ, ତାକୁ କ'ଣ କୁହାଯାଏ? ଉତ୍ତଳ ଦର୍ପଣ କୁହାଯାଏ। ତାହେଲେ ଜାଣିପାରିଲ, ଗାଡ଼ି ଚାଳକ ପାଖରେ ଖଞ୍ଜା ଯାଇଥିବା ଉତ୍ତଳ ଦର୍ପଣ ପଛ ପାଖରେ ବିସ୍ତୃତ ଦୃଶ୍ୟ ଦେଖିବା ପାଇଁ, ପରିଷ୍କାର ଭାବରେ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ତାପରେ ଦେଖିବା ଛୁଆ, ଦେଖ କ'ଣ କହିଛି। ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର କେଉଁଟି ଠିକ୍ ବାଛି ଲେଖ। କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ହୋଇଥାଏ? କେଉଁ ଦର୍ପଣରେ? ଅବତଳ ଦର୍ପଣରେ। ପଢ଼ି ପଢ଼ି ଆମେ ଆସିଲେ ଅବତଳ ଦର୍ପଣରେ। କହିଛି, ଧରାଶୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରତାରେ ରହି ତାର ପ୍ରତିବିମ୍ବକୁ ଦେଖୁଥିଲେ। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବ ତାଠାରୁ କେତେ ଦୂରତାରେ ହେବ? 3 ମିଟର ଦୂରତାରେ ହେବ। ତାହେଲେ ମୁଁ କ'ଣ କହିଥିଲି? ସମତଳ ଦର୍ପଣରେ ଅଛି, ତମେ ଦର୍ପଣ ଠାରୁ ବସ୍ତୁ ଯେତେ ଦୂରତାରେ ରଖିବ, ତାର ପ୍ରତିବିମ୍ବ ମଧ୍ୟ ଦର୍ପଣ ଠାରୁ ସେତିକି ଦୂରତାରେ ରହିବ। ତାହେଲେ କେତେ? 3 ମିଟର ଦୂରତାରେ ରହିବ। କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଝରକାରେ ଲାଗିଥିବା କାଚ, ଚିକଣ ମର୍ବଲ ଚଟାଣ, ସମତଳ ଦର୍ପଣ। ହେଲା, କେଉଁଟା ଆମର ହେଉଛି କ'ଣ? ସମତଳ ଦର୍ପଣ। ହେଲା, ସର୍ବୋତ୍କୃଷ୍ଟ ପ୍ରତିଫଳକ କିଏ? ଆମର ହେଉଛି ସମତଳ ଦର୍ପଣ, ଯେଟା ତମେ ହେଉଛି ଘରେ ଲଗେଇଥାଅ। ଛୁଆ ଦେଖ, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ବସ୍ତୁ ଗୁଡ଼ିକର ଆଲୋକ ପଡ଼ିଲେ ତାହା ପ୍ରତିଫଳିତ ହୁଏ ନାହିଁ? ହେଲା, ଦେଖ, ଇଟା, ତୁମର ନୋଟ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମ କ୍ଲାସର କାର୍ଡବୋର୍ଡ, ଜେଟ୍ ପ୍ଲେନ୍, ରାନ୍ଧିବା ପାଇଁ ବ୍ୟବହୃତ ଡେକ୍ଚି। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରୁ ବସ୍ତୁ ଗୁଡ଼ିକ ଆଲୋକ ପଡ଼ିଲେ ପ୍ରତିଫଳିତ ହୁଏ ନାହିଁ? ଏଥିରେ ଦେଖ, ସବୁଥିରେ ପଡ଼ିଲେ, ସବୁ ବସ୍ତୁ ଉପରେ ପଡ଼ିଲେ ଆଲୋକ ପ୍ରତିଫଳିତ ହେଉଛି। ଏଠି ଇଟା ଉପରେ ପଡ଼ିଲେ ବି ଦେଖ, ଇଟାରୁ ଦେଖ ରେଡ୍ କଲର୍ଟା ଦେଖିବ ଆଉ ତା ପାଖରେ ପଡ଼ୁଥିବ। ଖାତା ତ ତୁମେ ଜାଣିଛ, ଖାତା ଉପରେ ଲାଇଟ୍ ପଡ଼ିବ ମାନେ ନିହାତି ତଳେ କ'ଣ ପ୍ରତିଫଳିତ ହେବ। ତେଣୁ ୟା ଭିତରୁ କୌଣସିଟି ନୁହେଁ। ଏଥିରେ ସବୁଥିରେ ହେଉଛି କ'ଣ ଆମର ଆଲୋକ ପ୍ରତିଫଳିତ ହୁଏ। ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣର ତୁମର ଯେଉଁ ପ୍ରତିବିମ୍ବ ଦେଖ, ତାହା ବାସ୍ତବ ନା ଆଭାସୀ ଅଟେ? କ୍ୟାମେରା ବ୍ୟବହାର କରି ପ୍ରତିବିମ୍ବର ଫଟୋ ଉଠାଯାଇ ପାରିବ କି? ଦେଖ, ତାହା ଆଭାସୀ ପ୍ରତିବିମ୍ବ। କ୍ୟାମେରା ବ୍ୟବହାର କରି ମଧ୍ୟ ପ୍ରତିବିମ୍ବ ତୁମେ ଉଠାଇ ପାରିବ, ଉଠାଇ ପାରିବନି? ସକାଳୁ ଉଠି ଯେତେବେଳେ ତୁମ ମୁହଁ ଧୋଉଛ, ଦର୍ପଣରେ ତୁମର ଯେଉଁ ପ୍ରତିବିମ୍ବ ଦେଖାଯାଉଛି, ତା ବାସ୍ତବ ନା ଆଭାସୀ? ତାହା ହେଉଛି କ'ଣ ସବୁବେଳେ ଆଭାସୀ ପ୍ରତିବିମ୍ବ ଦେଖାଯାଇଥାଏ। କ୍ୟାମେରା ବ୍ୟବହାର କରି ମଧ୍ୟ ତାର ଫଟୋ ମଧ୍ୟ ଉଠାଇ ପାରିବ ତମେ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ତେବେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବ।